ପୁଣି ଥରେ ନିଜ ଦଳକୁ ଧୋଇଲେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନୂଆପଡ଼ା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିବାର କିଛି ସମୟ ମଧ୍ୟରେ ପୁଣି ସୋସିଆଲ ମିଡିଆରେ ଆଟାକ୍ କଲେ ଶ୍ରୀମୟୀ। ବିଜେଡିର ପ୍ରାର୍ଥୀ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଚୟନ କରିବା ନେଇ କଡ଼ା ଆକ୍ଷେପ କରି କହିଲେ ଯେ ପ୍ରମାଣିତ ହେଲା କହ୍ନେଇଙ୍କ ଦିଲ୍ଲୀ ଡିଲ୍। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ଏହି ସୋସିଆଲ ମିଡିଆରେ କଡ଼ା ବାଣ ସମସ୍ତଙ୍କୁ ଘାଇଲା କରିଦେଇଛି। ସିଧା କଥାରେ ସେ ନିର୍ବାଚନକୁ ନେଇ ହୋଇଥିବା ଡିଲ୍ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ପ୍ରମାଣିତ ହେଲା କହ୍ନେଇଙ୍କ ଦିଲ୍ଲୀ ଡିଲ୍। ଜିଲ୍ଲା ବାହାରର ପରାଜିତ ନେତ୍ରୀଙ୍କୁ ବିଜେଡି ଟିକେଟ ଦେଇ ପରୋକ୍ଷରେ କହ୍ନେଇଙ୍କ ସ୍ଥାୟିତ୍ୱ ଓ ଡିଲ୍କୁ କାର୍ଯ୍ୟକାରୀ କରାଇଛି। ଯେଉଁ ନେତ୍ରୀଙ୍କୁ ବିଜେଡି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବାକୁ ଯାଉଛି, ସେ ଗତ ମାସରେ କହ୍ନେଇଙ୍କୁ ନବୀନ ବାବୁଙ୍କ ମାନସ ପୁତ୍ର କହିବା ପରେ ହିଁ ତାଙ୍କୁ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପଦବୀରେ ପୁରସ୍କୃତ କରାଯାଇଥିଲା। ଯେଉଁ ମହିଳା ନିଜ ଦଳର ନେତ୍ରୀଙ୍କୁ ଅପମାନିତ ହେବାର ଦେଖି ଚୁପ୍ ରହିଥିଲେ ଓ ପାଣ୍ଡିଆନଙ୍କ ଚାପରେ ବାରମ୍ବାର ବୟାନ ବଦଳାଇଥିଲେ, ତାଙ୍କୁ ଏବେ ନୂଆପଡ଼ାର ବିଜେଡିର ପ୍ରାର୍ଥୀ କରାଯାଇଛି। ଏଥିସହ ବରଗଡ଼ର ଏହି ନେତ୍ରୀ ଗତ ସାଧାରଣ ନିର୍ବାଚନରେ ଏକ ପାରମ୍ପରିକ ଆସନରୁ 29,000 ଭୋଟ ବ୍ୟବଧାନରେ ଶୋଚନୀୟ ପରାଜିତ ହୋଇଥିଲେ। ଏବେ ସେ ନୂଆପଡ଼ାରେ ଦଳ ପ୍ରାର୍ଥୀ ହେବା ପରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେଡି କିଭଳି ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ। ଆଉ ସେଥିପାଇଁ ଏକ ବିରାଟ ଷଡ଼ଯନ୍ତ୍ର ଗତ ସପ୍ତାହରେ ଦିଲ୍ଲୀରେ ହୋଇସାରିଛି। ତେବେ ଦଳର କୋର ଟିମ୍ ସଦସ୍ୟମାନେ ସେହି କହ୍ନେଇଙ୍କୁ ନବୀନ ନିବାସରେ ଭେଟି ମଙ୍ଗଳବାର ସନ୍ଧ୍ୟାରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେଇଥିଲେ। କିନ୍ତୁ ମାତ୍ର ହେଲା କଣ? ନୂଆପଡ଼ାର ହଜାର ହଜାର ବିଜୁ ପ୍ରେମୀ ଓ ଦଳୀୟ କର୍ମୀଙ୍କ ପ୍ରତି ଏହା ଅପମାନ ନୁହେଁ ତ ଆଉ କଣ? ଯେଉଁ ଅଣ ଓଡ଼ିଆ ବ୍ୟକ୍ତିଙ୍କ ପାଇଁ ବିଜେଡିର 24 ବର୍ଷର ସରକାର ଚାଲିଗଲା, ଆଉ ଏବେ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବାର ଷଡ଼ଯନ୍ତ୍ର ହେଲା, ତାକୁ କେତେ ଦିନ ସହିବେ ବିଜେଡିର ନେତାମାନେ, ସେ ବିଚାର ଆପଣଙ୍କ ଉପରେ ମୁଁ ଛାଡ଼ିଲି। ଆଉ ବାସ୍, ଏତିକି କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତଥ୍ୟ ଅନୁଯାୟୀ ନୂଆପଡ଼ା ପାଇଁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଦଳ। ସେହିପରି ବିଜେପିରୁ ଜୟ ଢୋଲକିଆ ଏବଂ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଲଢ଼ିବେ ନୂଆପଡ଼ା ଉପନିର୍ବାଚନ। କିନ୍ତୁ ଶ୍ରୀମୟୀଙ୍କ ଏହି କଥା ବା ବାକ୍ୟ ବାଣ ଏହା ସୂଚିତ କରୁଛି ଯେ ଯେପରି ବିଜେଡି ପ୍ରଥମ କିମ୍ବା ଦ୍ୱିତୀୟ ନୁହେଁ, ବରଂ ତୃତୀୟ ସ୍ଥାନ ପାଇଁ ଲଢ଼ିବ। ସେପଟେ ପ୍ରାର୍ଥୀ ନାମ ଘୋଷଣା ପରେ ରାଜନୈତିକ ମହଲରେ ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଶ୍ରୀମୟୀଙ୍କ ଆକଳନ ହୁଏତ ସଠିକ ହୋଇପାରେ। ତେବେ ଶ୍ରୀମୟୀଙ୍କ ଏହି ଆଟାକ୍ ପରେ ବିଜେଡିରେ ପ୍ରଭାବ କଣ ପଡ଼ିବ, ତାହା ଦେଖିବା ପାଇଁ ବାକି ରହିଲା।